ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ଆପଣମାନଙ୍କୁ ସ୍ୱାଗତ କରି ମୋ ଗ୍ରୀନ୍ ପରିବାରକୁ। ଆଉ ଦେଖିପାରୁଥିବେ, ଆଜି ଯେହେତୁ ପୋଟଳ ଯେତିକି ମୋର ମାନେ ମାଟି ଉଠଉଛି, ଏଗୁଡ଼ା ମାଟି ସମୁଦାୟ ଦେଖିପାରୁଥିବେ। ତ ମାଟି କେମିତି ଉଠା ହେଉଛି ଦେଖିପାରୁଥିବେ, ଏଗୁଡ଼ା ସମୁଦାୟ। ତ ଭଲକି ଦେଖିଥାନ୍ତୁ, ଯେହେତୁ ମୁଁ ଆପଣଙ୍କୁ ଏଇ ବର୍ଷ ପୁରା ଫାଷ୍ଟରୁ ଯେହେତୁ ଲଗେଇବାଠୁ ଆରମ୍ଭ କରିକି ଷ୍ଟାର୍ଟ, ମାନେ ଲଗେଇବାଠୁ ଆରମ୍ଭ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପରେ କହିବେ ନାହିଁ କେମିତି ଲଗେଇଲେ, କେମିତି କରିକି, କାହିଁକିନା ଇଏ ଆପଣ ଜାଣିଥିବେ, ଯେହେତୁ ମୁଁ ପୁରା ସୂତା ଟାଣିକି ସମୁଦାୟ ଲଗେଇଥିଲି ଏଗୁଡ଼ା। ଆଉ ସୂତା କାହିଁ ଟାଣିଲି? ଯେହେତୁ ଇଏ ହେଉଛି ବର୍ଷିକିଆ ଆମର ଚାଷ, ଯେତିକି ପୋଟଳ ଚାଷ ଆପଣ ଜାଣିଥିବେ, ଯେହେତୁ ବର୍ଷକର ଚାଷ, ସେଥିଲାଗି ସବୁବେଳେ ଆପଣ ଯେତେବେଳେ ବି ଆଗେ ଚାଷ କରିବେ, ଯେହେତୁ ଚାଷ କରିବା ପୂର୍ବରୁ ଚିନ୍ତା କରିବେ କେମିତି କେଉଁ ପଟିଆ ଚାଷ କରିବା ଆଉ କେଉଁ ପଟିଆ ଲଗେଇଲେ ଠିକ୍ ହେବ ଗୋଟେ ବର୍ଷ, କାହିଁକିନା ଇଏ ହେଉଛି ଗୋଟେ ବର୍ଷ। ତ ଗୋଟେ ବର୍ଷରେ କମ୍ ସେ କମ୍ ଆପଣ ଜାଣିଥିବେ, ଯେହେତୁ ପୋଟଳ ବି ମୋର ଇଏ ଆଉ ଦେଖିପାରୁଥିବେ, ଲମ୍ବା ଲମ୍ବା ପୁରା ମୁଁ ନାଳି କରିଛି। ଆଉ ୟା ମଝିରେ ଗୋଟେ କମ୍ ସେ କମ୍ ମୋର ପାର୍ଟିସନ୍ ଅଛି, ମାନେ ୟା ମଝିରେ ଗୋଟେ ନାଳି ଅଛି। ସବୁଠୁ ବିଲ ସେପଟେ ଯେତିକି ରହିବ, ଏପଟେ ବି ଯେତିକି ରହିବ, ମାନେ ଚାରି କୋଣରୁ ଚାରି ଇଏରୁ ଚାରି ଦିଗରୁ ଗୋଟେ ସେଣ୍ଟର ଗୋଟେ ଅଛି ମୋର। ଏଇଟା ଦେଖାଉନି ତ ଆପଣମାନଙ୍କୁ, ଜାଣିପାରି ନଥିବେ, ଏଇଟା ଜାଣି ହେଉନି ମଧ୍ୟ। ତ ବର୍ତ୍ତମାନ କାହିଁକିନା ଏକୁ ଯେହେତୁ ଏକୁ ଏଇନା ଜଣାପଡ଼ିବନି କିଛି, ଆଉ ଯେପର୍ଯ୍ୟନ୍ତ ଆମର ନାଳି ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ଜିନିଷ ମାନେ ଜଣାପଡ଼ିବନି। ଆଉ ଦେଖିବା, ଲାଗି ରୁହନ୍ତୁ, ଦେଖିବା। ଆଜି ତ ଫାଷ୍ଟ ବଇନି କରିଛି ଏଇ ତିନି ଧାଡ଼ି, କେତେ ଆମେ ଦୁଇ ଭାଇ ଭାଣୁଥିନୁ ଦୁଇ ଜଣକେ। ତ ଦେଖାଯାଉ ଯଦି ହୁଏ, ଆଜି ତ ସରିବନି ଇଏ, କମ୍ ସେ କମ୍ ଆହୁରି 15-16 ଦିନ ଏଇ କାମ ହିଁ ମୋତେ ଲାଗିଯିବ, ଯେତିକି 15-16 ଦିନ କାମ କରିବାକୁ ପଡ଼ିବ। କାହିଁକିନା ଟିକେ ଏଇ ମାଟି ଯେତିକି ଉଠଉଛି ବର୍ତ୍ତମାନ ନ ଶୁଖିଲା ପର୍ଯ୍ୟନ୍ତ ବିଲକୁଲ ମାନେ ମାଟି ମାନେ ଡିପ୍ରେସନ୍ ଯେଉଁଟା କୁହନ୍ତି, ମାନେ ଡିପ୍ ଯେଉଁଟା ବନାନ୍ତି, ତ ଡିପ୍ ବନେଇବା ମନ କଷ୍ଟ ହେଇଯିବ। କାହିଁକିନା ତ ଟିକେ ମାଟି ଟିକେ ମାନେ ଉପରଟା ନ ଶୁଖିଲା ମାନେ ଆଇଲା ବର୍ଷ ବିଲକୁଲ ଚେର ବି ପାଇବାନି। ସେଥିଲାଗି ମାଟି ଉଠିବା ପୂର୍ବରୁ ଶୁଖିବାକୁ ତାକୁ 5-6 ଦିନ ଲାଗିଯାଏ। ତ ଏଇ ମାଟି ଯେତିକି ମାନେ ହାଣିକି ଉଠେଇଛି ଦେଖିପାରୁଥିବେ ନାଳି ଉପରମାନଙ୍କରେ, ତ ଏଇ ମାଟି ଯେତିକି ଶୁଖିବା ଦରକାର, ତ ଶୁଖିଲେ ଯାଇକି ଉପରେ ତାକୁ ମାଟି ଖେଳେଇ ଦେଲେ ଠିକ୍ ଭଲ ଭାବରେ ଚେର ବି ଆସିବ। ଆଇଲା ବର୍ଷ ପାଇଁ ଚେର ବି ମାନେ ପ୍ରଶସ୍ତ ହେଇପାରିବ, ଭଲ ଚେର ବି ବାହାରିବ। ଆଉ ନହେଲେ ଯଦି ଆପଣ ପାଣି ମଡ଼େଇକି ସାଙ୍ଗେ ସାଙ୍ଗେ ତାହେଲେ ଡିପ୍ରେସନ୍ ବନାଉଛନ୍ତି, ତାହେଲେ ନିହାତି ଚେର ବହୁତ କମ୍ ସାଇଜ୍ ହେବ ଚେର। ଆଉ କାହିଁକିନା ଯେହେତୁ ଇଏ ଯଦି ପୁରା ଶୁଖିଯାଏ ମାଟି, କାହିଁକିନା ମାଟି ମୋର ଅଳ୍ପ ଟିକେ ଟିକେ ଶୁଖିଛି, ତଥାପି ମୁଁ ସେମିତି ଖାଲି ହାଣିକି ଉଠାଉଛି ମାଟି ଯେତିକି ବି। ତ ଆପଣମାନେ ସେମିତି କରିବେନି, ଯେହେତୁ ମାଟି ପୁରା ଶୁଖିଲା ପରେ ଆପଣମାନେ ମାଟିକୁ ଖେଳେଇ ଦେବେ ପୁରା। ମୁଁ ଆପଣଙ୍କୁ ଜଷ୍ଟ ସେପଟ ଯେଉଁ ଦେଖାଉଥିଲି, ଟିକେ ଜଷ୍ଟ ଖାଲି ବନେଇଛି ଗୋଟେ, ଆପଣଙ୍କୁ ମାନେ ଗୋଟେ ଦେଖାଉଥିଲି, ଜଷ୍ଟ ଡେମୋ ଟିକେ ଦେଖାଉଥିଲି ଆପଣମାନଙ୍କୁ, ଯେହେତୁ ହାଲକା ଟିକେ ନା ସମାନ କରୁଛି, ଦେଖିପାରୁଥିବେ ଆପଣ, ଦେଖିଥିବେ। ଏଇ ୟା ପରେ ମୁଁ ଦେଖାଉଥିଲି ଯେଉଁ ଫାଷ୍ଟ ଦେଖାଉଥିଲି ଆପଣମାନଙ୍କୁ। ତ କମ୍ ସେ କମ୍ ଚେର କହିବାକୁ ଗଲେ ମୋର ଆପଣ ବି ଜଷ୍ଟ ଦେଖିବେ, କିଛି ଅସୁବିଧା ନାହିଁ ଏଠି। ତ ଏଇଠି ଜଷ୍ଟ ମୁଁ ଆପଣଙ୍କୁ ବସିକି ଦେଖାଉଛି କେତେ ଲମ୍ବା ଲମ୍ବା ହେଇଛି, ଦେଖିପାରୁଥିବେ। କମ୍ ସେ କମ୍ ଲମ୍ବା ପ୍ରବଳ ଲମ୍ବା ହେଇଗଲାଣି, କମ୍ ସେ କମ୍ ଦେଢ଼ ହାତ ପାଖାପାଖି ହେଇଗଲାଣି ଲମ୍ବା, ଯେତିକି ବି ମାନେ ପୋଟଳ ଚାରା ହେଇଗଲାଣି ଟୋଟାଲ୍ ଏମିତି ସବୁ ହେଇଗଲାଣି। ତ ଏକୁ ବର୍ତ୍ତମାନ ଯଦି ଆମେ ସଜାଡ଼ିବା ନାହିଁ, ଡିପ୍ରେସନ୍ ଯେହେତୁ ଡିପ୍ ନ ବନେଇବା, ତ ଏକୁ ଉଲଟେଇବା ଥରେ ପଲଟେଇବା ଥରେ, ଇଏ ଭାଇ କାମ ଏଇ ମାସଟା ପୁରା 2 ମାସଟା ସାରା ହେଇଯିବ ଇଏ କହିଲେ ଉଲଟେଇବା ପୁଲଟେଇବା। କାହିଁକିନା ଏକୁ ବର୍ତ୍ତମାନ ଆଣୁଛୁ ନାଳି ଯେତିକି କରୁଛୁ, ତ ନାଳିରେ ବି ବର୍ତ୍ତମାନ ଏକୁ ଥରେ ଏପଟୁ ଉଲଟେଇବା, ଥରେ ସେପଟୁ ଉଲଟେଇବା, ଇଏ ସବୁ କାମ ବର୍ତ୍ତମାନ ସୁଦ୍ଧା ହେଇଯିବ। ଆଉ ବହୁତ ଜୋରେ ଏଇ କାମ ହେଇ ଆଗେ କରିବାକୁ ପଡ଼ିବ। ବର୍ତ୍ତମାନ ତାକୁ ଉଠେଇବା ପକେଇବା ବର୍ତ୍ତମାନ କାମ ହେଉଛି ଏଇଆ। ଆଉ ଯେହେତୁ ଏତିକିରୁ ଏଇନା ନ ଉଠେଇଲା ମାନେ ନହେଲେ ଆଗକୁ ଆଉ ବିଲକୁଲ ଉଠେଇତେ ବି ଆପଣଙ୍କୁ ବି ଇଚ୍ଛା ହେବନି, କାହିଁକିନା ଥରେ ଏଇ ତ ଆରମ୍ଭ ହେବ, ଫୁଲ ଆରମ୍ଭ ହେଇଯିବ ଏଥରେ, ଆଉ ତଥାପି ସେ ଫଳ ଗୋଟେ ବି ରହିବ ନା। ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜାଗାରେ ନିହାତି ସେ ଲଗେଇଛି, ଆମର ସାନ ପିଲା ଗୋଟେ ଜଣେ ଲଗେଇଛି, ଆମର ମୋ ଦାଦା ପୁଅ ଲଗେଇଛି, ସେଠି ତାଙ୍କର ଫୁଲ ହେଇଗଲାଣି, ଫଳ ଟିକେ ଟିକେ ଆଇଲାନି। ତ କାହିଁକିନା ଏ ବର୍ଷ ଜାଣିଥିବେ, ଯେହେତୁ ଡିସେମ୍ବର ଫାଷ୍ଟରୁ ଲାଗିଛି ଯେତିକି ଆମର ପୋଟଳ ଏପଟର। ଆଉ ଯେଉଁ ଭାଇମାନେ ଯଦି ଆପଣ ବି ଲଗେଇଛନ୍ତି, ଯଦି କେତେ ଲେଖା ହେଲାନି, ଆଉ ଏଟା ତ କହିଥିଲି ମୁଁ ଆପଣମାନଙ୍କୁ ସାର କ'ଣ କ'ଣ ଦେଇଥିଲି, ଯେହେତୁ DAP ଆଉ ହେଲା G5, ଏଇ ଦୁଇଟା ସାର ଦେଇଥିଲି, ନହେଲେ ଆଉ କିଛି ନାହିଁ। ଆଉ ଉପରେ ଟିକେ ପତ୍ର ପୋକ ନ ଖାଇବା ପାଇଁ ହେଲେ ଲାର୍ବିନ୍ ଟିକେ ଦେଇଥିଲି। ଏଇ ତିନିଟା ଜିନିଷ ୟୁଜ୍ କରିଛି, ନହେଲେ ବିଲକୁଲ ନହେଲେ କୌଣସି ବିଷ ଚାହେ କୌଣସି ସାର ବି ଆଉ ଦେଇନି, ଏଇ ଦୁଇଟା ସାର ଦେଇଛି। ଆଉ ଡିପ୍ ନ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ଆଗକୁ ନେବି ନାହିଁ, ଯେହେତୁ ଡିପ୍ ସରିଲା ପରେ ଆଉ ଗୋଟେ ସାର କହିମି ଲାଷ୍ଟକୁ। ଏ ବର୍ଷ ଓନ୍ଲି ମୁଁ ସାର ହିଁ ୟୁଜ୍ କରିବି, ନହେଲେ କୌଣସି ଜିନିଷ ୟୁଜ୍ କରିବାର ନାହିଁ। ଆଉ ଟୋଟାଲ୍ ସାର ୟୁଜ୍ କରିବା। ଆଉ କେତେ ଦେଖିବା ସାର ମାତ୍ରାରେ କେତେ କ'ଣ ଫଳ ଆସୁଛି କି କ'ଣ ହେଉଛି ଦେଖିବା। ଚାଲ ତାହେଲେ ଜଷ୍ଟ ମୁଁ ଆପଣଙ୍କୁ ଆଗୁଆ ବି ଦେଖେଇବି। ଜଷ୍ଟ ଦେଖିବେ ଗୋଟେ ଗୋଟେ ଫୁଲ ବି, ଏଗୁଡ଼ାର ଗୋଟେ ଗୋଟେ ଫୁଲ ବି ଆଇଲାଣି, ହେଲା କି।
ତ ପୁଟଳ ମାନଙ୍କରେ ସେ ଫୁଲ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, କାହିଁକିନା ଇଏ କମ୍ ସେ କମ୍ ହାତେ ଲେଖା ହେଇଗଲାଣି, ହାତେ ଲେଖା ହେଲାଣି, ଫୁଲ ଆରମ୍ଭ ହେଲାଣି, କିନ୍ତୁ ଫଳ କିଛି ରହିବ ନାହିଁ ଭାଇ ଏ ବର୍ଷ, ମାନେ ଏ ବର୍ଷ ନୁହେଁ ତ ଫଳ ଏଇ 2 ମାସଟା ବିଲକୁଲ ରୁହେ ନାହିଁ। ଯାଇକି ମାର୍ଚ୍ଚ ମାସରେ, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ମାର୍ଚ୍ଚ ମାସରେ ଯାଇକି ଫୁଲ ଧୀରେ ଧୀରେ ରହିବ ଆଉ ଫଳ ବି ରହିବ। ଚାଲ, ଭିଡ଼ିଓ ତାହେଲେ ଭଲ ଲାଗିନି ଲାଇକ୍ କରିଦେବେ। ଆଉ ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ଯେହେତୁ ଫୁଲ ଗୋଟେ ଗୋଟେ ଆସିଛି, ସେଇ ଫୁଲ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଜାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ତାକି ଚାଷୀ ଭାଇମାନେ ବହୁତ ଆଗକୁ ସମସ୍ତେ ଯିବା ଭାଇ, ସମସ୍ତେ ଓଡ଼ିଶାର ଯେତିକି ବି କ'ଣ କ'ଣ ଚାଷୀ ଅଛନ୍ତି ସମସ୍ତେ ଆଗକୁ ଯିବା। ମୋର କିଛି ପଇସା ଦରକାର ନାହିଁ ଭାଇ, ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଯେହେତୁ ଓଡ଼ିଶାରେ ଏମିତି ଜଣେ କାମ କରୁ, ଯେହେତୁ ଚାଷୀ ଭାଇମାନଙ୍କୁ କିଛି ହେଲ୍ପ କରିଦ, ତ ସେଇ ଚାଷୀ ପାଇଁ ମୁଁ ଆସିଛି। ଚାଲନ୍ତୁ, ଆଗକୁ ଆପଣଙ୍କୁ ଜଷ୍ଟ ଫୁଲ ଦେଖେଇବି। ତ ଗାଇସ୍, ଦେଖିଲେ ମୋର ଯେତିକି ବି ମାନେ ଆପଣମାନଙ୍କୁ ଯେହେତୁ ଦେଖେଇଲି, ଫୁଲ ଆରମ୍ଭ ହେଇଗଲାଣି। ତ କାହିଁକି ନା ଏ ଫଳ କମ୍ ସେ କମ୍ ଗୋଟେ ଗୋଟେ ପ୍ରାୟତଃ ରହିବ, ନହେଲେ ନ ରହିପାରେ, କାହିଁକିନା ଆହୁରି 2 ମାସ ଅଛି। ତ ଯାହା ମୁଁ କହୁଛି ଦେଖନ୍ତୁ, ଯଦି ନ ହେଉଛି ମୋତେ ତାହେଲେ କହିବେ ନିହାତି। ଡିସ୍କ୍ରିପ୍ସନ୍ର ନମ୍ବର ବି ଦେଇଛି, ଆପଣମାନେ ନିହାତି କଲ୍ କରିବେ। ଆଉ କେଉଁ କେଉଁ ମାନେ ରାସାୟନିକ ହଉ, ସାର ହଉ, ବିଷ ହଉ, କ'ଣ କ'ଣ ୟୁଜ୍ କରିବେ, ନିହାତି ମୋତେ କଲ୍ କରିବେ। ଆଉ ଯଦି ଲଗେଇଛନ୍ତି ପୋଟଳ, ଯଦି ଲଗେଇ ନାହାନ୍ତି ତାହେଲେ ନିଶ୍ଚୟ କଲ୍ କରିବେନି ଆପଣମାନେ। ଆଉ ଯଦି ପୋଟଳ ଲଗେଇଛନ୍ତି ଯେଉଁମାନେ ପୋଟଳ ଚାଷୀ ଭାଇ, ଆଉ ଆପଣମାନେ ଯଦି କିଛି କଥା ହେବା ପାଇଁ ଚାହୁଁଛନ୍ତି ମୋ ସହିତ, ତାହେଲେ ନିହାତି ଆପଣମାନେ ଡିସ୍କ୍ରିପ୍ସନ୍ର ନମ୍ବର ବି ଦେଇଦେଇଛି, ଆପଣମାନେ ମୋ କତିକି କଲ୍ କରିବେ, କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଯେହେତୁ ମୁଁ ଆଉ ଟିକେ ଜଷ୍ଟ ଆପଣଙ୍କୁ ଦେଖାଉଛି, ଯେହେତୁ ନହେଲେ ଆପଣ ବି ଭାବିବେ ମିଛ କହି କହିଦେଲା, ଯେହେତୁ କିଛି ଭାଇ ଦେଖାଉନି, ଯେହେତୁ ହାତେ ହାତେ ହେଇଛି ବର୍ତ୍ତମାନ ଚାରା ବି ମାନେ ପୋଟଳ ଡଙ୍କ ଯେତିକି ଲେଖା ହେଲାନି। ତ ଏଇସବୁ ବିଲ ନେଇକି ବର୍ତ୍ତମାନ ବେଭୂଷଣ ଚାଲିଛି, ଦେଖାଯାଉ। କାହିଁକିନା ବର୍ତ୍ତମାନ ଫଳ ଗୋଟେ ଫଳ ରହିବନି ଭାଇ, ସବୁ ଫୁଲ ଦେଖାଉଛି, ମାନେ ଫୁଲ ହେଇଛି ଆଉ ଫଳ ବି ହେଇଛି, ଏସବୁ ଭାଇ ରହିବନି, ପୁରା ହଳଦିଆ ହେଇଯିବ। ମୋର ପୁରା ବିଶ୍ୱାସ ପୁରା ରଖନ୍ତୁ, ଯେହେତୁ ମୁଁ ଗଲା ବର୍ଷ କେତେ କେତେ ଫୁଆଡ଼ି ଦେଲି, କୁଆଡ଼େ ଠିକ୍ ଠିକଣା ନାହିଁ। ଯେହେତୁ କେଉଁଟା କହିବାକୁ ଗଲେ କେତେ କମ୍ ସେ କମ୍ ଗୋଟେ ମାନେ 50 ଡିସମିଲରୁ ଅଧିକ ହେବ କମ୍ ସେ କମ୍, ଗୋଟେ ମାଣ କୁହନ୍ତି ଯେଉଁଟା, ତ ସେତିକି ଲଗେଇଥିଲି, କେତେ ଗୁଡ଼ିଏ ମୁଁ ଫୁଆଡ଼ି ଦେଲି ଗଲା ବର୍ଷ। ତ ଏଇଭଳିଆ ବି ଏଇ ବର୍ଷ ଯଦି ଖରା ହେବ, ସେମିତି ଫୁଆଡ଼ିବାକୁ ପଡ଼ିବ। ତ ସେଇଭଳିଆ ପାଚିଯିବ ଏଇଟା ସନ୍ଦେହ, ଟିକେ ବଡ଼ ହେବ, ଖାଲି ଦେଖେଇବ ଆପଣଙ୍କୁ ବଡ଼ ହେଉଛି ବୋଲି, ଦେଖିଲା ବେଳକୁ ପାଚିଯିବ। ସେ ପାଚିବ ମାନେ କ'ଣ, ଖରା ଗରମ, ମାନେ ଆମର ଏଇ ଏରିଆରେ ଗରମ ତାପ ଦ୍ୱାରା ଅଧିକ ପାଚି ଯାଇଥାଏ ଫଳ ଯେତିକି। ଆଉ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ କମ୍ ସେ କମ୍ ଆମର ଇଏ ସବୁ ଦେଖାଉଛି ଜଷ୍ଟ ମୁଁ ଆପଣମାନଙ୍କୁ। ଡଙ୍କ କମ୍ ସେ କମ୍ ଏତିକି ହେଇଛି, ଦେଖିପାରୁଥିବେ। ତ ଡଙ୍କ ଇଏ ଏତିକି ଲେଖା ହେଇଛି। ତ ଏଇଟାରେ ଫୁଲ ହେଇଗଲାଣି, ଏଇଟାରେ ଦେଖିପାରୁଥିବେ। ତ ଫୁଲ ବି ଲାଗିଛି ଏଇଟାରେ। ତ ଏମିତି ଏତିକି ଲମ୍ବା ଲମ୍ବା ଡଙ୍କ ହେଲା ମାନେ ତାମାନେ ହାତେ ମୁଁ ଯାହା ମାପିଲି ପୁରା ହାତେ, ପୁରା ଏଇ ଲମ୍ବା ହାତ ମିଶେଇକି ପୁରା ହାତେ ହବ ପ୍ରାୟତଃ, ସେତିକି ଲେଖା ହେଇଛି। ଆଉ ଆପଣମାନଙ୍କୁ ତ ଇଞ୍ଚି ମାପରେ ମୁଁ ଆପଣଙ୍କୁ ଦେଇପାରିବିନି, ତ ବଟ୍ ତଥାପି ମୁଁ ଆପଣଙ୍କୁ ଯେତିକି ବି କହୁଛି ଆପଣ ବୁଝିପାରୁଥିବେ ଯେହେତୁ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର କଣେ କଣେ ଚାଷୀ ଭାଇମାନଙ୍କ କତିକି ନିହାତି ପହଞ୍ଚିବା, ଆଉ ସବୁ ଚାଷୀ ଭାଇମାନଙ୍କୁ ଯେମିତି ହେଲ୍ପଫୁଲ୍ ହେଇପାରିବ ସବୁ ଚାଷୀ ସବୁ ଚାଷରେ। ତ ଚାଲନ୍ତୁ, ଏଇସବୁ ନେଇକି ଆପଣମାନଙ୍କୁ ଆଜି ଯେହେତୁ ଡିପ୍ରେସନ୍ ବନା ଚାଲିଛି, ଡିପ୍ରେସନ୍ ମାନେ ଡିପ୍ ବନା ଚାଲିଛି। ଆଉ ଦେଖାଯାଉ, ଇଏ କମ୍ ସେ କମ୍ ଆହୁରି ଗୋଟେ ମାସ ଲାଗିବ ଭାଇ। ଆପଣଙ୍କୁ ଦେଖାଉନି, ଗୋଟେ ପୁଟଳ ଚାରା କୋଉଠି ଦେଖାଯାଉଛି ଆପଣଙ୍କୁ? ଏମିତି ଦେଖେଇଲେ ବିଲକୁଲ ଦେଖାଉନି। ଯାଇକି ସାମ୍ନା କରିକି ଆପଣ କ୍ୟାମେରା ସାମ୍ନା କରିକି ଆପଣ ଯାଇକି ଦେଖା ମାନେ ଦେଖେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଟା କିଛି ଦେଖାଉନି, କିନ୍ତୁ ଖାଲି ଦେଖାହେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ମଝିରେ ମଝିରେ ମୋର ଏଠାରେ ଟମାଟୋ ଲଗେଇଥିଲି, ଯେଉଁ ଟମାଟୋ ତ ଗଲା, ବେକାର ଗଲା ଟମାଟୋ। ଟମାଟୋ ସବୁ ଉପାଡ଼ି ଦେଇଛି, କିଛି ଉପାଡ଼ି ଦେଇଛି, ଆଉ କିଛି ଅଛି। ଆଉ ଦେଖେଇବି ଗୋଟେ ଟମାଟୋ, ଜଣେ କହିବେ କାହିଁ ଉପାଡ଼ି ନାହାନ୍ତି ଆପଣ କହିବେ। ଆଉ ଏ ବର୍ଷ ଟମାଟୋ ରେଟ୍ ତ ଯାହା ଅଛି ଭାଇ, ଯାହା ଦେଖିପାରୁଥିବେ ଟମାଟୋ ଏଇ ଦେଖନ୍ତୁ, ଏଇ ଏମିତି ସବୁ ମାନେ କାଟିକି ସବୁ ଉଡ଼େଇ ଦେଇଛି। କାହିଁକିନା ମୁଁ ଏ ବର୍ଷ ପୁରା ଡବଲ ଚାଷ ଏଠାରେ କରିଥିଲି। ଯେହେତୁ ଡବଲ ଚାଷ କ'ଣ, ଯେହେତୁ ଦେଖିଲି ବିଲାତି ଚାଷ କମ୍ ସେ କମ୍ ରେଟ୍ ହେବ ନାହିଁ, ସେଥିଲାଗି ମୁଁ ଜାଣିଶୁଣି ଏଇସବୁ ଡବଲ ଚାଷ କରିଥିଲି। ଏ ବର୍ଷ ଡବଲ ଚାଷରୁ କିଛି ଫାଇଦା ତ ନାହିଁ ବର୍ତ୍ତମାନ, ଯେହେତୁ ଟମାଟୋ ଖାଇବା ତ ମିଳୁଛି, ଏଇ ତ ହେଲା ବଡ଼ କଥା। ଦେଖାଯାଉ। ଆଉ ସବୁ ଟମାଟୋ ଯେତିକି ବି ମୋର ଗଛ ଆରଥର ବି ଦେଖାଉଥିଲି, ଏଇଥର ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ସବୁ ହାଣିକି ପକେଇ ଦେଇଛି। ଏଗୁଡ଼ା ସବୁ ହାଣି ଦେଇଛି ଦେଖିପାରୁଥିବେ। ତ ଏଗୁଡ଼ା ସବୁ ହାଣିକି ପକେଇ ଦେଇଛି ଏଗୁଡ଼ା ସବୁ। ତ ଟମାଟୋ କିଲୋ ଆସିକି ଏଠି ଓଡ଼ିଶାରେ ଟଙ୍କାଟେ ହେଲାନି ଭାଇ। ଆଉ କେତେ ଚାଷୀ କ'ଣ କେମିତି ବଞ୍ଚିବ ଏ ବର୍ଷ ତାର ଠିକ୍ ଠିକଣା ନାହିଁ ଭାଇ। ଚାଷୀ ମନ କିଏ ବୁଝେ ଭାଇ ଏଠି? ତ ଚାଲ, ଏମିତି ବି ଏଇ ବର୍ଷ ବି ଏଇ ନୂଆ ଆଜି ପୁଣି ନୂଆ ବର୍ଷ ଗଲା କାଲି, ତ ଆଜି ପୁଣି ନୂଆ ବର୍ଷ ଚାଲିଛି ଭାଇ। ତ ନୂଆ ବର୍ଷଠୁ ଆରମ୍ଭ କରିବା ଆମେ ପୁଣି ଥରେ ଆମ ଚାଷ କେମିତି ଭଲରେ ହଉ। ସବୁ ଚାଷୀ ଭାଇମାନଙ୍କୁ ମୋର ଏଠି ରିକ୍ୱେଷ୍ଟ କରେ, ଯେମିତିକି ଗଲା ବର୍ଷ ଯେମିତି ଆପଣମାନେ ଭଲ ଚାଷ କରିଥିଲେ, ସେ ଏ ବର୍ଷ ବି ଚେଷ୍ଟା କରିବା ଆଉ ଟିକେ ଭଲ ଭାବରେ ଟିକେ ଚାଷ କରିବା। ତ ଚାଲ, ଭିଡ଼ିଓ ଭଲ ଲାଗେ ନିଚେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଜୟ ଯବାନ, ଜୟ କିଷାନ।